ଏରସମା ବ୍ଲକ ଚାରୋଟି ମଣ୍ଡଳର ନବନିର୍ବାଚିତ ମଣ୍ଡଳ ସଭାପତି ଓ ବୁଥ ସଭାପତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆଜି ଏରସମା ସତଶିବ ମଣ୍ଡପଠାରେ ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ କୃଷ୍ଣଚନ୍ଦ୍ରପୁର ମଣ୍ଡଳ ସଭାପତି ଅନିଲ ସ୍ୱାଇଁ, ଗୋଡ଼ା ମଣ୍ଡଳ ସଭାପତି ପୁଲିନ ମଣ୍ଡଳ, ଏରସମା ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳେଇ, ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ ଓ ସମସ୍ତ ବୁଥ ସଭାପତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସଭାରେ ଏରସମା ପୂର୍ବତନ ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ଓବିସି ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୟ ପରିଡ଼ା, ନାରଦିଆ ସରପଞ୍ଚ ସୀମାଇ ଭୋଳ, ଜପା ପୂର୍ବତନ ସରପଞ୍ଚ ତପନ ଗୋଛାୟତ, ବାଲିକୁଦା ପୂର୍ବତନ ମଣ୍ଡଳ ସଭାପତି ଦିଲୀପ କୁମାର ରାଉଳ, କ୍ଷେତ୍ରମୋହନ ସାହୁ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏରସମା ବ୍ଲକର ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନବନିର୍ବାଚିତ ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ବିଜେପି ନେତା ଶ୍ରୀ ମହାନ୍ତି ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମ ପାଇଁ ପ୍ରକୃତ ଅଗ୍ନି ପରୀକ୍ଷା ବୋଲି କହିଥିଲେ। ଏଥିପାଇଁ ସମସ୍ତ ମଣ୍ଡଳ ସଭାପତି ଓ ବୁଥ କମିଟି ସଭାପତିମାନେ ତଳସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
ସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁମାନେ ନୂଆ ମଣ୍ଡଳ ସଭାପତି ଚାରୋଟି ଜୋନର କରାଗଲା ଏବଂ ଦଳ ତରଫରୁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଘୋଷଣା କରାଗଲା, ସମ୍ବର୍ଦ୍ଧିତ ମଧ୍ୟ ସେମାନଙ୍କୁ ଆଜି କରାଯାଇଛି। ତେଣୁ ଏଇ ଯୁବ ପିଢ଼ିଙ୍କ ଉପରେ ଯେଉଁ ଦଳ ଦାୟିତ୍ୱ ନ୍ୟସ୍ତ କରିଛି, ତା ଦ୍ୱାରା ଯେଉଁ ବରିଷ୍ଠମାନଙ୍କୁ ଅବହେଳା କରାଯାଇଛି ବୋଲି କ'ଣ ମନେ ହେଉଛି କି?
ନାଇଁ, ସେମିତି କିଛି ନାହିଁ। ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସେମାନେ ଜିଲ୍ଲା ସ୍ତରୀୟରେ ପଦପଦବୀରେ ରହିବେ। ଯୁବପିଢ଼ିକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଦାୟିତ୍ୱ ଦେଇଛି। ମୋର ଆଶା ଅଛି, ଆମ ବାଲିକୁଦା ଆଉ ଏରସମା ଯେଉଁ ଆଠଟି ଜୋନ୍ ରହିଛି, ସେ ଆଠଟି ଜୋନ୍ରେ ଯେଉଁ ଆଠଟି ମଣ୍ଡଳ ସଭାପତି ଭାଇମାନେ ନବନିର୍ବାଚିତ ହେଇକି ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଦଳର ନିଷ୍ପତ୍ତି ହିସାବରେ ସମସ୍ତ ମଣ୍ଡଳ ସଭାପତି ଭାଇମାନଙ୍କୁ ସମ୍ବର୍ଦ୍ଧନା କରିକି ତାଙ୍କୁ କାର୍ଯ୍ୟ ଦେବା ପାଇଁ ଆଉ ସେମାନେ ତଳେ ଯାଇକି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତା ସହିତ ସଂଗଠନ କେମିତି ଆଗାମୀ ଦିନରେ ସୁଦୃଢ଼ ହେବ, ସେଥିପାଇଁ ବୈଠକ ଥିଲା। ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ, ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ଯାହା ହଉ, ସମସ୍ତଙ୍କର ଉପସ୍ଥିତିରେ ଆମର ନବନିର୍ବାଚିତ ବୁଥ ସଭାପତି, ମଣ୍ଡଳ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।